ସାନଖେମୁଣ୍ଡି ବ୍ଲକ କଙ୍କରଡା ଗ୍ରାମରେ ଶ୍ମଶାନ ରାସ୍ତା ବିବାଦକୁ ସମାଧାନ କଲେ ତହସିଲଦାର। ସାନଖେମୁଣ୍ଡି ବ୍ଲକ କଙ୍କରଡା ଗ୍ରାମରେ ଡେରି ସୁନାରୀ ଶ୍ମଶାନକୁ ରାସ୍ତା ନିର୍ମାଣ ପାଇଁ 10ରୁ 15 ଦିନ ହେବ ବିବାଦ ଲାଗି ରହିଥିଲା। କଙ୍କରଡା ଗ୍ରାମର ପୂର୍ବତନ ସରପଞ୍ଚ ପ୍ରଭାକର ପାଣିଗ୍ରାହୀ ଓ ଭାଗୀରଥୀ ସୁବୁଦ୍ଧି ଦୁହେଁଙ୍କ ଜମି ହିଡ଼ ରାସ୍ତାରେ ଶ୍ମଶାନକୁ ଯିବା ପାଇଁ ବାଟ ଛାଡ଼ିବାକୁ ଗ୍ରାମବାସୀ କହିଥିଲେ। କାରଣ ଶବ ବୋହି ନେବା ସମୟରେ ରାସ୍ତାଟି ସଂକୀର୍ଣ୍ଣ ଥିବାରୁ ବହୁ ଅସୁବିଧାର ଶିକାର ହେଉଛନ୍ତି ଗ୍ରାମବାସୀମାନେ। ଦୁହେଁଙ୍କ ଜମି ମଧ୍ୟ ହିଡ଼ ଦେଇ ରାସ୍ତା ବାହାର କରିବାକୁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। କିନ୍ତୁ ଜମିର ପରିମାଣ ସଠିକ୍ ଜଣାପଡ଼ିନଥିବାରୁ ବିବାଦ ଲାଗି ରହିଥିଲା। ପରେ ଗ୍ରାମବାସୀ ଡିମାରିକେସନ ପକାଇବାରେ ସାନଖେମୁଣ୍ଡି ତହସିଲଦାର, କଙ୍କରଡା ରେଭିନ୍ୟୁ ଅଫିସର ପାୱାନୀ ଦେବୀ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଦୁହେଁଙ୍କ ଜମି ପରିମାଣ ବାହାର କରାଯାଇଥିଲା। ସମସ୍ତଙ୍କ ମିଳିତ ନିଷ୍ପତ୍ତିରେ ପ୍ରଭାକର ଚାଷ କରୁଥିବା ପୁରୀ ଜଗନ୍ନାଥ ମନ୍ଦିରରୁ 10 ଫୁଟ 6 ଇଞ୍ଚ ରାସ୍ତା ନିର୍ମାଣ ପାଇଁ ଦେଇଥିଲେ ଏବଂ ଭାଗୀରଥୀଙ୍କ ନିଜ ପଟା ଜମିରୁ 4 ଫୁଟ 6 ଇଞ୍ଚ ଶ୍ମଶାନ ରାସ୍ତା ଯିବା ପାଇଁ ଅନୁଦାନ କରିଛନ୍ତି ଦୁହେଁ। ଗ୍ରାମବାସୀ ଏ ସୀମାଞ୍ଚଳ ଆଚାରୀ, ବି ଯୁଧିଷ୍ଠର, ବି ଲବ, ବି କେଦାରୀ, ବି ସରିବି, ଏ ଚନ୍ଦ୍ର ଆଚାରୀ, କେ ପାଣ୍ଡୁ, ଡି ଜଗନ୍ନାଥ ଆଚାରୀ, ଡି ନାଗେଶ୍ୱର ଆଚାରୀ, ଏ ଭବାନୀ ଶଙ୍କର ଆଚାରୀ, ଏ ଚନ୍ଦନ ଆଚାରୀ, ବି ମୁନ୍ନା, ଏସ୍ ଚିନ୍ମୟ ଆଚାରୀ, କେ ରାଜେଶ, ବି ଲଛେନା, ଇ ସନ୍ତୋଷ, ଅନ୍ୟାନ୍ୟ ଗ୍ରାମବାସୀମାନେ ରହି ସମାଧାନ କରାଯାଇଥିଲା। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।